ଆସିବ ସମ୍ପୂର୍ଣ୍ଣ ଖବରକୁ। ପୁଣି କରୋନା ଦେଲାଣି ଟେନସନ୍। ଆଜି ଦିନକରେ 3700 ପାର ହୋଇଛି ସଂକ୍ରମିତଙ୍କର ସଂଖ୍ୟା। ଏଥିସହିତ ଗତ 24 ଘଣ୍ଟାରେ 7 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ବିଶେଷ କରିକି ମହାରାଷ୍ଟ୍ର, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକକୁ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଗତ 5 ଦିନରେ 50% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ମହାରାଷ୍ଟ୍ରରେ ଦିନକରେ 1000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ସପ୍ତାହକ ମଧ୍ୟରେ ମୁମ୍ବାଇରେ ସଂକ୍ରମିତଙ୍କର ସଂଖ୍ୟା 136% ବୃଦ୍ଧି ପାଇଛି। ସଂକ୍ରମଣ ବୃଦ୍ଧିକୁ ନେଇ ପୁଣି ବଢ଼ିଛି ଟେନସନ୍। ଭିଡ଼କୁ ନ ଯିବା ଲାଗି ମହାରାଷ୍ଟ୍ର ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଆଉ ଏପଟେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସଂକ୍ରମଣ ବଢ଼ିଲେ ପୁଣି ମାସ୍କ ବାଧ୍ୟତାମୂଳକ କରାଯିବ। ଏଥିସହିତ ପୂର୍ବରୁ ଜାରି ରହିଥିବା କଟକଣା ପୁଣି ଲାଗୁ ହେବ। ଏଣୁ ସମସ୍ତେ ଆଗୁଆ ସତର୍କ ହେବା ସହିତ ଯେଉଁମାନେ ତୃତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ତୃତୀୟ ଡୋଜ୍ ଟିକା ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ତେବେ ସଂକ୍ରମଣ ବୃଦ୍ଧିକୁ ନେଇ ବର୍ତ୍ତମାନ ଟେନସନ୍ ବଢ଼ାଉଛି ପୁଣି କରୋନା। ପୁଣି କରୋନା ଦେଲାଣି ଟେନସନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ଚୌଧୁରୀ, ଯେଉଁଭଳି ଭାବରେ କିଛି ଦିନର ଅନ୍ତରାଳ ପରେ ବର୍ତ୍ତମାନ କରୋନା ପୁଣି ଚିନ୍ତା ବଢ଼ାଇଲାଣି, ବେଙ୍ଗାଲୁରୁରେ ମାସ୍କକୁ ବାଧ୍ୟତାମୂଳକ କଲାଣି ଏବଂ ଆଗକୁ ଏ ଚିନ୍ତା ଆହୁରି ବଢ଼ିବ ନା କିଛି ଦିନର ଅନ୍ତରାଳ ପରେ ପୁଣି ଏହା ସ୍ୱାଭାବିକ ସ୍ଥିତିକୁ ଆସିବ, ଆପଣଙ୍କୁ କ'ଣ ଲାଗୁଛି?
ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ସେଇଭଳି ମାତ୍ରାରେ ବଢି ନାହିଁ, କିନ୍ତୁ ବଢୁଛି, ଏ କଥା ଚିନ୍ତାର କାରଣ। 2 ମାସ ତଳେ ମଧ୍ୟ ଏଭଳିଆ ଅବସ୍ଥା ଆସିଥିଲା, ଯେତେବେଳେ ଚାଇନାରେ, ଦକ୍ଷିଣ କୋରିଆରେ ସଂକ୍ରମଣ ହୁ ହୁ ହେଇ ବଢୁଥିଲା ଏବଂ ଭାରତରେ କିଛି ମାତ୍ରାରେ ଦିନକୁ 2500, 3000 ଆସିଥିଲା। ଆମେ ସେତେବେଳେ ବି ଆକଳନ କରୁଥିଲେ, କାଳେ ଭାରତରେ ଚତୁର୍ଥ ଲହର ଆସିବ କି। କିନ୍ତୁ ବର୍ତ୍ତମାନ ସମୟରେ ଦକ୍ଷିଣ କୋରିଆରେ, ଚାଇନାରେ ମଧ୍ୟ ସଂକ୍ରମଣ କମିଗଲାଣି ଏବଂ ଭାରତରେ ଆମେ ଆଉ ଥରେ ଧୀରେ ଧୀରେ ସପ୍ତାହ ଭିତରେ ଟିକେ ସଂକ୍ରମଣ ବୃଦ୍ଧି ପାଇବାର ଲକ୍ଷ୍ୟ କରୁଛେ। ଏବଂ ବିଶେଷ କରି ଯଦି ଆମେ ସଂକ୍ରମଣ ଗୋଟେ କଥା, ଦ୍ୱିତୀୟ କଥା ହଉଛି ସଂକ୍ରମଣ ଜନିତ ଲକ୍ଷଣ। ଲକ୍ଷଣକୁ ଯଦି ଦେଖିବା, ପ୍ରାୟ ଫୁସଫୁସ ଜନିତ ସଂକ୍ରମଣ ଦେଖାଯାଉନାହିଁ ଏବଂ ସାମାନ୍ୟ ଗଳା ଦରଜ ରହିବା, ମାଂସପେଶୀ ଦରଜ ରହିବା, ଜ୍ୱର 3-4 ଦିନ ଲାଗି ରହିବା, ଏଇଭଳି ମାତ୍ର ଲକ୍ଷଣ ଦେଖାଯାଉଛି।
ତେବେ ବର୍ତ୍ତମାନର ସ୍ଥିତି ଯାହା ପୁରା ଦେଶରେ କରୋନାକୁ ନେଇ, ତାକୁ ନଜରରେ ରଖି ଆପଣ କ'ଣ ପରାମର୍ଶ ଦେବେ? ଓଡ଼ିଶାରେ ବର୍ତ୍ତମାନ କ'ଣ ପ୍ରିକସନାରୀ ଡୋଜ୍ ବା ପ୍ରିକସନ କ'ଣ ନେବା କଥା, ସତର୍କତାମୂଳକ ପଦକ୍ଷେପ ଓଡ଼ିଶା ସରକାର ବର୍ତ୍ତମାନ କ'ଣ ନେବା ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି?
ତିନି ତିନିଟି ଲହର ପରେ ଭାରତରେ ଆମେ ଯାହା ଅନୁଭବ କରୁଛେ, ସାଧାରଣ ଲୋକ ବି ସେଇ ଅନୁଭବ କରିଛନ୍ତି। କରୋନା ମହାମାରୀକୁ ଲଢିବାକୁ ହେଲେ ଦୁଇଟି ବଡ ଅସ୍ତ୍ର। ପ୍ରଥମ କଥା ହଉଛି ନିଜକୁ ନିଜେ ବ୍ୟକ୍ତିଗତ ସ୍ତରରେ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ କେତେ ସମ୍ଭବ ମାନି ଚାଲିପାରିବା। ଦ୍ୱିତୀୟ କଥା, ଟୀକାକରଣ ଯୋଉ ପ୍ରକ୍ରିୟା ଚାଲିଛି ସରକାରଙ୍କର, ଟୀକାକରଣ ପ୍ରକ୍ରିୟାରେ ଯାହା ଆବଶ୍ୟକ ଅନୁସାରେ, ବୟସ ଅନୁସାରେ ଟୀକା ନେବା। ତେଣୁ ଯେଉଁମାନଙ୍କର ବୁଷ୍ଟର ଟାଇମ ଆସିଗଲାଣି, ସେମାନେ ବୁଷ୍ଟର ଡୋଜ ଟୀକା ନେବା ଉଚିତ। ଯେଉଁ କିଶୋର କିଶୋରୀ ମାନଙ୍କ ପାଇଁ ଟୀକା ବ୍ୟବସ୍ଥା କରାହେଇଛି, ସେମାନେ ଟୀକା ନେବା ଉଚିତ। ବିଶେଷ କରି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ଅନେକ ରୋଗରେ ପୀଡିତ ଅଛନ୍ତି, ଡାୟାଲିସିସ୍ ହଉଛନ୍ତି, କ୍ୟାନ୍ସର ଭଳି ଗୁରୁତ୍ୱ ରୋଗରେ ପୀଡିତ ଅଛନ୍ତି, ସେମାନେ ଟୀକା ନେବା ସହିତ ଅଧିକା ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଗହଳି ଜାଗାକୁ ଗଲେ ମାସ୍କ ପିନ୍ଧିବା ଉଚିତ।
ତେବେ ଦିଲ୍ଲୀ ସରକାର ଗହଳି ଜାଗା ଗୁଡ଼ିକ ଯିବା ପାଇଁ କି ମାସ୍କ ବାଧ୍ୟତାମୂଳକ କରିଛନ୍ତି। କେତେକ ଜାଗାରେ ମାସ୍କ ଉପରେ ପୁରାପୁରି ବାଧ୍ୟତାମୂଳକ କରାଯାଇଛି। ବେଙ୍ଗାଲୁରୁରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ସେଇଭଳି ଲୋକମାନଙ୍କୁ ଆପଣ ପରାମର୍ଶ ଦେବେ କି ବା ଓଡ଼ିଶାରେ ମାସ୍କ ବାଧ୍ୟତାମୂଳକ ହୋଇପାରେ କି, ଆପଣଙ୍କୁ ଲାଗୁଛି?
ଦିଲ୍ଲୀ ସରକାର ହୁଅନ୍ତୁ, ମହାରାଷ୍ଟ୍ର ସରକାର ହୁଅନ୍ତୁ, ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ବ୍ୟକ୍ତିଗତ ସ୍ତରରେ ଲୋକେ ସତର୍କତା ଅବଲମ୍ବନ କରୁନାହାନ୍ତି, କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ସଂକ୍ରମଣ ବୃଦ୍ଧି ହେତୁ ମଧ୍ୟ ମାନୁନାହାନ୍ତି, ସରକାର ବାଧ୍ୟ ହେଉଛନ୍ତି କଟକଣା ଲଗାଇବାକୁ। ଓଡ଼ିଶାରେ ସଂକ୍ରମଣ ବର୍ତ୍ତମାନ ଆମର କଣ୍ଟ୍ରୋଲରେ ଅଛି। ଯଦି ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଆଉ ଟିକେ ଅଧିକ ସଚେତନ କରିପାରିଲେ, ଲୋକ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ଟିକେ ମାନିଲେ, ତାହେଲେ ହୁଏତ ସରକାର ବାଧ୍ୟତାମୂଳକ ଭାବେ କଟକଣା ଜାରି ନ କରିପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଲୋକ ନିଜର ଶରୀରର ଇମ୍ୟୁନିଟି ଲେବୁଲ କଣ, ନିଜେ କୋଉ ରୋଗରେ ପୀଡିତ ଜାଣିଛନ୍ତି। ସତର୍କତା ଅବଲମ୍ବନ କରିବା କେବଳ ଆବଶ୍ୟକ। ଆପଣମାନଙ୍କ ମାଧ୍ୟମରେ ଆମେ ଆଉ ଥରେ ଲୋକଙ୍କୁ ମନେ ପକେଇଦେବୁ ଯେ କରୋନା ମହାମାରୀ ସରିନାହିଁ। WHO ମଧ୍ୟ ସେ କଥା କହୁଛନ୍ତି। ତେଣୁ ଆମେ ଆଉ ଟିକେ ସତର୍କ ଅବଲମ୍ବନ କରିବାର ସମୟ ଆସିଛି ବୋଲି କହିପାରିବା।
ତେବେ।
ତେବେ ବର୍ତ୍ତମାନ ଯେଉଁ 50%, ଆଜି ଗୋଟିଏ ଦିନରେ 50% ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଦେଶରେ 7 ଜଣଙ୍କର ମୃତ୍ୟୁ ଘଟିଛି, ଆକୁ ନଜରରେ ରଖି ଆପଣଙ୍କୁ କ'ଣ ଲାଗୁଛି, ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ ନା ନିୟନ୍ତ୍ରଣରେ ରହିବ?
ବର୍ତ୍ତମାନ ଯାହା ସାରା ବିଶ୍ୱର ତଥ୍ୟ କହୁଛି, ସଂକ୍ରମଣ ବଢୁନାହିଁ। ମେ ମାସରେ ସାରା ବିଶ୍ୱ ତଥ୍ୟ ଅନୁସାରେ ସଂକ୍ରମଣ ବଢୁଥିଲା, କିନ୍ତୁ ଅଲଗା ଅଲଗା ଦେଶରେ ଅଲଗା ଅଲଗା ସମୟରେ ସଂକ୍ରମଣ ବୃଦ୍ଧି ପାଉଛି। ଯେଉଁ ସମୟରେ ଦକ୍ଷିଣ କୋରିଆ, ଚାଇନାରେ ବଢୁଥିଲା, ଭାରତରେ ବଢି ନଥିଲା। ଆଗାମୀ ଦିନରେ ବର୍ଷା ଋତୁ ଆସୁଛି, ଥଣ୍ଡା ହୁଏତ ହବ, ତେଣୁ ସଂକ୍ରମଣ ବଢିପାରେ। ତେଣୁ ଆମେ ସତର୍କତା ଅବଲମ୍ବନ କରିବା ଓ ଟୀକା ନେବା ଛଡା ଆମ ପାଖରେ ତୃତୀୟ ଉପାୟ କିଛି ନାହିଁ।
ତେବେ ବାଙ୍ଗାଲୋରରେ ବର୍ତ୍ତମାନ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦେଇଛନ୍ତି ବାଙ୍ଗାଲୋର ସରକାର। ବର୍ତ୍ତମାନ ସେଠିକାର ଯେଉଁ ସ୍ଥିତି ହେଉଛି, ଓଡ଼ିଶାରେ ସେଭଳି ସ୍ଥିତି ଅବଶ୍ୟ ହୋଇନାହିଁ, କିନ୍ତୁ ଓଡ଼ିଶା ସରକାର ମାସ୍କକୁ ବାଧ୍ୟତାମୂଳକ କରିବା ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି କି? କାରଣ ସ୍ଥିତି ଖରାପ ହେଲେ ଆହୁରି ଖରାପ ହୋଇଯିବ।
ବର୍ତ୍ତମାନ ସମୟରେ ସଚେତନତା ହିଁ ମୂଳ ମନ୍ତ୍ର। ଯେହେତୁ ଓଡ଼ିଶାରେ ସଂକ୍ରମଣ ବେଶୀ ବଢି ନାହିଁ ବା ଅନେକ ଅଳ୍ପ ସଂକ୍ରମଣ ଆସୁଛି, ସେମାନେ ଗୁରୁତର ହଉନାହାନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବି, ଓଡ଼ିଶାରେ ମୁଁ ଦେଖୁଥିବା କେସ୍ ରୋଗୀମାନଙ୍କ ଭିତରେ ଆସୁଛନ୍ତି, ଆମର ଫ୍ରଣ୍ଟଲାଇନ ୱାର୍କର ମାନେ ମଧ୍ୟ ପଜିଟିଭ ଆସିଲେଣି, କିନ୍ତୁ ବହୁ ମାତ୍ରାରେ କମ ବା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ପଜିଟିଭ ଆସିନାହାନ୍ତି। ଏବଂ ଯେଉଁମାନେ ଫ୍ରଣ୍ଟଲାଇନ ୱାର୍କର ପଜିଟିଭ ଆସିଛନ୍ତି, ସେମାନଙ୍କ ଭିତରେ ଲକ୍ଷଣ ମଧ୍ୟ ଏତେ ଗୁରୁତର ନାହିଁ। 4-5 ଦିନ ଭିତରେ ସେମାନେ ପ୍ରାୟ ସୁସ୍ଥ ହେଇଯାଉଛନ୍ତି। ତେଣୁ ମାସ୍କ ବାଧ୍ୟତାମୂଳକ ବା କଟକଣା ବାଧ୍ୟତାମୂଳକ କରିବାର ସମୟ ବର୍ତ୍ତମାନ ଓଡ଼ିଶାରେ ଆସିନାହିଁ। ଆଗାମୀ ଦିନରେ ଯଦି ସଂକ୍ରମଣ ବୃଦ୍ଧି ପାଏ ଏବଂ ତାର ପ୍ରକୋପ ବୃଦ୍ଧି ପାଏ, ତାହେଲେ ହୁଏତ ସରକାର ଟିକେ ତତ୍ପର ଦେଖେଇ ପାରନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ରହିଥିଲେ, ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ମତ ରହୁଥିଲା, ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଦିଲ୍ଲୀରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି, ବେଙ୍ଗାଲୁରୁରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେଣୁ ବରିଷ୍ଠ ଚିକିତ୍ସକମାନଙ୍କର ମତ, ଆମେ ଯେତେ ସତର୍କ ରହିବା ସେତେ ନିଜକୁ ସୁରକ୍ଷିତ ରଖିପାରିବା।